ପ୍ରଶାସନ ସରକାରଙ୍କୁ ଦେଉଛି ଭୁଲ ରିପୋର୍ଟ, ଆଉ ଧାନ କିଣିବାକୁ ସମିତି କର୍ମଚାରୀ ମନା କରୁଛନ୍ତି କହି ବିଭ୍ରାନ୍ତ କରାଉଛି ପ୍ରଶାସନ। ତେଣୁ ସରକାର ଏହାର ତଦନ୍ତ କରନ୍ତୁ। କିଛି ଏମିତି ଦାବି ନେଇ ଏବେ ଗଣଧାରଣା ଦେଇଛନ୍ତି ସେବା ସମବାୟ ସମିତି କର୍ମଚାରୀ ସଂଘ। 10 ଦଫା ଦାବିରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 251ଟି ସେବା ସମବାୟ ସମିତି ଓ ଲ୍ୟାମ୍ପସର କର୍ମଚାରୀମାନେ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଭଦ୍ରକ ଜିଲ୍ଲା ଏଆର୍ସିଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ତେବେ ବାସୁଦେବପୁର ଓ ତିହିଡ଼ି ବ୍ଲକର କେତେକ ସମବାୟ ସମିତିର ସମ୍ପାଦକ ଓ ଡିଇଓଙ୍କୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି ରଖିଛନ୍ତି। ତେବେ ଅନେକ କ୍ଷେତ୍ରରେ ଅଗଣତାନ୍ତ୍ରିକ ଭାବେ ସମବାୟ ସମିତିର କିଛି କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏମିତିକି ଯଶୀପୁର ସମବାୟ ସମିତିର ପିଅନଙ୍କୁ ବି ନିଲମ୍ବନ କରାଯାଇଛି। ଏପଟେ ଦରମା ମଧ୍ୟ ବନ୍ଦ କରାଯାଇଛି। ତେଣୁ ତୁରନ୍ତ ଏ ନିଲମ୍ବନ ପ୍ରତ୍ୟାହାର କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଏହିଭଳି 10 ଦଫା ଦାବି ପୂରଣ ପାଇଁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବା ସହ ଗଣଧାରଣାରେ ବସିଛନ୍ତି।
ମୋର ଧାରଣା ଆଗରୁ 3 ତାରିଖରେ ବାସୁଦେବପୁର ତିହିଡ଼ି ବ୍ଲକ କର୍ମଚାରୀମାନେ ଧାରଣାରେ ବସିଥିଲେ। ଆଜି ହେଉଛି 13 ତାରିଖ। ବାଲେଶ୍ୱର ଭଦ୍ରକ ଜିଲ୍ଲାର 251 ଗୋଟି ପ୍ୟାକ୍ସର କର୍ମଚାରୀମାନେ ବାଲେଶ୍ୱର ଭଦ୍ରକ ଧାରଣାରେ ବସିଛନ୍ତି 10 ଗୋଟି ଦାବି ନେଇକି। ଆମର 10 ଗୋଟି ଦାବି ମଧ୍ୟରୁ ମୁଖ୍ୟତଃ ଭଦ୍ରକ ଜିଲ୍ଲାରେ ଭଦ୍ରକ ଏଏସ୍ଏସ୍ ସର୍କଲରେ କେତେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ସୁଯୋଗ ଦିଆଯାଉ। ଏଇ ଧାନ କିଣାକୁ ପଞ୍ଜୀକରଣକୁ ଆଳ କରି ଅନ୍ୟାୟ ଅଗଣତାନ୍ତ୍ରିକ ଭାବେ କେତେକ କର୍ମଚାରୀଙ୍କୁ ନିଲମ୍ବନ ଆଉ କାହାକୁ ଚାର୍ଜ ଫ୍ରେମ୍ କରାହେଇଛି, ବହିଷ୍କାର କରାହେଇଛି, ସେମାନେ ତୁରନ୍ତ ପ୍ରତ୍ୟାହାର କରି ସେମାନଙ୍କୁ ଯେଝା ସ୍ଥାନରେ ତାଙ୍କୁ ଅବସ୍ଥାପିତ କରାଯାଉ।
ତେବେ ଏସବୁ ଦାବି ପୂରଣ କରିବା ସହିତ ସରକାର ଯଦି ତଦନ୍ତ ନ କରନ୍ତି, ତେବେ ଧାନ ସଂଗ୍ରହରେ ମଧ୍ୟ ସେମାନେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ଅପେକ୍ଷା। ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।